କହିଲା ଯାଇ ମୁଁ ଯାଇ ଇଏ ଶୁଅନ୍ତି ଶୁଅନ୍ତି ଇଏ ପଲଙ୍କ ତଳ ସତୀ ଏଲ। କହିଲେ ସଖୀର, ଏ ସଖୀ, ଜାଣିଲୁ, ଯଦି ଯୁବରାଜ ମୋ ଗଳାର ହାର ହୁଅନ୍ତେ ନା, କୈଳାସ କନ୍ଦରରେ ଉଜାଗର ରହି ଦୀପଦାନ କରନ୍ତି। ସତରେ କଣ ଏ ଯୁବରାଜ ମୋ ଗଳାର ହାର ହେବେ? ଧନରେ, ଏହିପରି ରତ୍ନାବତୀ ଭାବୁଥିବା ବେଳେ ଯୁବରାଜ ଚିତ୍ରାଙ୍ଗଦଙ୍କର ଦୃଷ୍ଟି ପଡ଼ିଯାଇଛି ରତ୍ନାବତୀଙ୍କ ଉପରେ। ଯୁବରାଜ ଚିତ୍ରାଙ୍ଗଦ ରତ୍ନାବତୀଙ୍କୁ ଦେଖିବା ମାତ୍ରେ ଆଜି ଭାବୁଛନ୍ତି।
କଣ ଭାବୁଛନ୍ତି?
କଣ ଭାବିଲେ?
ଭାବିଲେ?
କବି ହଉଛନ୍ତି ଲଙ୍କା ଦାସ।
ଦେଖିଆ ଦେଖିଆ।
ଭାବୁଛନ୍ତି ରସିକ ପୁରୁଷ ଚିତ୍ରାଙ୍ଗଦ।
ଆଉ ରସିକ ପୁରୁଷ।
କଣ ଭାବିଲେ? ଧନ, କଣ ଭାବୁଛନ୍ତି?
ଆରେ। କଣ ଭାବୁଛନ୍ତି?
କହିଲେ ଚାହିଁନେଲା
ବାବା।
ଏ ନାଗରୀ ରାଜା ରେ।
ଚାହିଁଦେଲା, ଚାହିଁଦେଲା, ଅନେଇ ଦେଲା।
ଏ କେଡ଼େ ମଜାରେ ମଜାରେ ମଜାରେ, ଇଏ ଚାହିଁଦେଲା ଚାହିଁଦେଲା ଏ ନାଗରୀ ରାଜା ରେ କେଡ଼େ
ମଜାରେ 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 ଚାହିଁଦେଲା ନାଗରୀ ରାଜାରେ, କେଡ଼େ ମଜାରେ ମଜାରେ ମଜାରେ।
ନାଗରୀ ରାଜା ବିବେକ ହଜାରେ।
ନାଗରୀ ରାଜାରେ ବିବେକ ହଜାରେ।
ଆହା ନାଗରୀ ରାଜା ବିବେକ ହଜାରେ।
ନାଗରୀ ରାଜାରେ ବିବେକ ହଜାରେ।
ଇଏ
କଲିଜାରେ କେଡ଼େ ମଜାରେ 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 ଚାହିଁଦେଲା ନାଗରୀ ରାଜାରେ।
ତା ଯେଉଁ ନେତ୍ର ପଚାରି ଶାରଦିଆ ତରବାରୀ।
ତା ଯେଉଁ ନେତ୍ର ପଚାରି ଶାରଦିଆ ତରବାରୀ।
ଆହା ତା ଯେଉଁ ନେତ୍ର ପଚାରି ଶାରଦିଆ ତରବାରୀ।
ତା ଯେଉଁ ନେତ୍ର ପଚାରି ଶାରଦିଆ ତରବାରୀ।
ଏ ପୁଅ, ଇଏ ମାରି ଭାଙ୍ଗିଦେଲା, ଇଏ ମାରି ଭାଙ୍ଗିଦେଲା ଏ କଲିଜାରେ। ଏ ପୁଅ, ଇଏ କେଡ଼େ ମଜାରେ। ଧନରେ, ରସିକ ପୁରୁଷ ଚିତ୍ରାଙ୍ଗଦ ଏ ରତ୍ନାବତୀକୁ ଦେଖି ଭାବୁଛନ୍ତି, ଆରେ ଆହା, କେତେ ସୁନ୍ଦରୀ ହେଇଛି ଏ ସୁନ୍ଦରୀ। ନୟନରେ ଚାହିଁ ଯାଉନି ଯେ ସତେ ଯେମିତି ଆଉ ଚାଳନା କରିଦଉଛି କି, ଅସ୍ତ୍ର ଚାଳନା କରିଦଉଛି କି। ଏ ଅନିନ୍ଦ୍ୟ ସୁନ୍ଦରୀ, ଏ ଅନିନ୍ଦ୍ୟ ସୁନ୍ଦରୀ ସତରେ କଣ ମୋର ଅର୍ଦ୍ଧାଙ୍ଗିନୀ ହବା ପାଇଁ ଯୋଗ୍ୟା? ସତରେ କଣ ୟାକୁ ମୁଁ ପତ୍ନୀ ରୂପରେ ପାଇବି? ରସିକ ପୁରୁଷ ବାପା ବିଚାର କରୁଛି। କବି ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାବ୍ୟ ହେଉଛି ଧନ, କଣ ଜାଣିଛ?
କଣ କାବ୍ୟ?
ପ୍ରେମ ସୁଧାନିଧି।
ଏଇରେ ପ୍ରେମ ସୁଧା ସୁଧି।
ପ୍ରେମ ସୁଧାନିଧି। ରସିକ ପୁରୁଷ ବିଚାର କରୁଛି। ସାହୁରେ, ଆଜି ଯୋଉ ପଦଟି ମୁଁ ଗାଇବା ପାଇଁ ଯାଉଛି,
ଆଚ୍ଛା।
ଏ ପଦ ମାଧ୍ୟମରେ ଥରେ।
ଦେଖିବା ଟିକେ ଗାଆନ୍ତୁ।
ଆଜ୍ଞା।
ଆରେ ଏଇଟା ଆସିବ ପରେ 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 10।
ରସିକ ପୁରୁଷ ବିଚାର କରୁଛି, କଣ କଲା? ରାଗ ହଉଛି ଧନ ସଖୀ, ସଖୀ ହଉଛି ମନମୁଖୀ। ଟିକେ ରସିକା, ରସିକ ପୁରୁଷ ଭାବନାଟା ଆସୁଛି, କେମିତିକା ଟିକେ ପଦଟା ଆସିବ ଧନରେ।
ହଁ, ଦେଖିବା। ହଁ,
ପଦ ଆସିବ ପରେ ପରେ ଖାଲି ଆସିବ।
ପରେ ଖାଲି ପରେ।
ରସିକ ବିଚାର କରେ, ରସିକ
ଆରେ ପରେ।
ଦଶଟା କରେ ଶବ୍ଦ ଆସିଲା।
ଆସୁ 10 ପରେ।
ରସିକ ବିଚାର କରେ,
ରସିକ ବିଚାର କରେ,
ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ନ କରେ, ଯେହୁ ନ କରେ, ମିଶେ କିସେ ଆଲ କରେ, ଉତ୍ତମ ରାମା ଅଙ୍କରେ, ଘେନି ବସେ ପଲଙ୍କରେ, କିହିମ କରେ, ପୂର୍ବେ ସେବିଥିଲେ ଶଙ୍କରେ, ସେ ଫଳୁ ଧରି ଉରଦ ଶ୍ରୀଫଳ କରେ।
ପରାଣ କାଟି କରେ, ପ୍ରୟାଗେ ସ୍ନାନ ନ କରେ, ଦେହୁ ନ କରେ, ଏ କରେ। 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 କରେ।
ଧନରେ ରସିକ ପୁରୁଷ ବିଚାର କରୁଛନ୍ତି,
ଆରେ ହଁ,
କଣ ନା ସତରେ କଣ କାର୍ତ୍ତିକ ମାସରେ ମୁଁ ତିନିଥର ଦୀପଦାନ କରିଛି?
କଣ କଣ? କାର୍ତ୍ତିକ ମାସରେ ତିନି ଥର ଦୀପଦାନ କରାଯାଏ?
ହଁ।
ବଡ ଆଶ୍ଚର୍ଯ୍ୟ କଥା, ଥରେ ତ କରନ୍ତି, ଆପଣ କଣ କହୁଛନ୍ତି ତିନି ଥର?
ଆରେ କାର୍ତ୍ତିକ ମାସରେ ଥରେ କିଏ କହିଲା?
ହଁ,
ତିନିଥର ଦୀପଦାନ ହୁଏ।
କାର୍ତ୍ତିକ ମାସରେ ଦେଖିବା, ଆପଣ ଟିକେ କୁହନ୍ତୁ କାର୍ତ୍ତିକ ମାସରେ କେମିତି ଦୀପଦାନ ତିନି ଥର କରାଯାଏ?
ହଁ। ଆଜ୍ଞା, ଅଁଳା ନବମୀ ଦିନ ହଁ ଆକାଶ ଦୀପଦାନ କରାଯାଏ।
ଏଇ ହଁ,
ପ୍ରଭୁ ନାରାୟଣଙ୍କର ଉଦ୍ଦେଶ୍ୟରେ ତାଙ୍କର ବାହନ ହଉଛି ଧନ ଗରୁଡ଼।
ଗରୁଡ଼,
ଦୀପାବଳି ଅମାବାସ୍ୟା ଦିନ ଦୀପଦାନ କରାଯାଏ ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ, ତାଙ୍କର ବାହନ ହଉଛି ବୃଷଭ।
ବୃଷଭ, ଷଣ୍ଢ,
କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଲ ପ୍ରାତ୍ୟୁଷରେ ଦୀପଦାନ କରାଯାଏ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ, ତାଙ୍କର ବାହନ ହଉଛି ହଂସ।
ହଂସ।
ତେଣୁ କାର୍ତ୍ତିକ ମାସରେ ତିନିଥର ଦୀପଦାନ କରାଯାଏ। ରସିକ ପୁରୁଷ ବିଚାର କରୁଛି, ଚିନ୍ତା କରୁଛି, ସତରେ କଣ କାର୍ତ୍ତିକ ମାସରେ ମୁଁ ତିନିଥର ଦୀପଦାନ କରିଛି?
କରିଛି।
ପ୍ରୟାଗରେ କଣ ମୁଁ ସ୍ନାନ କରିଛି? ସତରେ କଣ ଏ ଅନିନ୍ଦ୍ୟା ଅପରୂପା ସୁନ୍ଦରୀଟି ମୁଁ ପତ୍ନୀ ରୂପରେ ପାଇବି?
ହଁ, ପାଇବି କି?
ଧନରେ ରସିକ ପୁରୁଷ ଏହିଭଳି ବିଚାର କରୁଥିବା ସମୟରେ କବି କାଳିଦାସଙ୍କର ଟିକେ ଦୃଷ୍ଟି ପଡ଼ିଲା।
ଆଚ୍ଛା, କାଳିଦାସଙ୍କର କଣ ଦୃଷ୍ଟି ପଡ଼ିଲା? କାଳିଦାସ
କହିଲେ, ଇଏ ଗୋଟିଏ ସୁନ୍ଦରୀ ନୁହଁ, ସୁନ୍ଦରୀ ନୁହଁ, ସୁନ୍ଦରୀ ନୁହଁ,
ତାହେଲେ ସୁନ୍ଦରୀ ନୁହଁ ଯଦି କଣ?
ଇଏ ସୁନ୍ଦରୀଟି ଗୋଟିଏ ପୁଷ୍କରିଣୀରେ।
ପାଲା ଗାଇ ଆସିବୁ, ଖାଲି ସାର୍ ଯାହା କହିବ ସେଇଥିରେ ହଁ ମାରିବୁ। ସାରେ, ସୁନ୍ଦରୀ ଗୋଟେ ପୁଷ୍କରିଣୀ।
କଣ? ହଁ।
ଯଦି ସୁନ୍ଦରୀ ହେଲା ଗୋଟିଏ ପୁଷ୍କରିଣୀ, ପୁଷ୍କରିଣୀରେ ଜଳ ଥାଏ।
ହଁ। ହଁ।
ଜଳ ଦେହରେ ଆଜ୍ଞା, ଜଳ ଦେହରୁ ଏ ଯୋଉ ଉଦ୍ଭବନ ହେଇଥାଏ କିଏ ପଦ୍ମ, ପଦ୍ମରେ ଭ୍ରମର ବସୁଥାନ୍ତି, ମାଛମାନେ ଡେଉଁଥାନ୍ତି।
ହଁ। ଆଚ୍ଛା। ହଁ।
ଇଏ ପୁଷ୍କରିଣୀ ଯଦି ସୁନ୍ଦରୀ ହୁଏ, ସେ ପୋଖରୀରେ ପାହାଚ ଥାଏ।
ହଁ।
ଏ ସବୁ ଜିନିଷ କାହିଁ ଏ ସୁନ୍ଦରୀ ଦେହରେ ଗୋଟି ଗୋଟି କହିଲି ବୁଝା।
ସାହୁ, ତମେ ବସ।
ତାରେ
କବି କାଳିଦାସ ଶୃଙ୍ଗାର ସୁନ୍ଦର ଭାବରେ ଶ୍ଲୋକଟି ରଚନା କରିଦେଲେ। କହିଲେ ବାହୁ ଦ୍ୱନ୍ଦ୍ୱ ମୃଣାଳ ବାସ୍ୟ କମଳଂ ଲାବଣ୍ୟ ନୀଳାଜଳಂ ଶ୍ରୋଣୀ ତୀର୍ଥ ଶ୍ରାନ୍ତ ନେତ୍ର ସଫରି ଧୈମିଳ ଶୈବାଳ କାନ୍ତାୟା ସ୍ତନ ଚକ୍ରବାକ ଯୁଗଳಂ କନ୍ଦର୍ପର ବାନାନଳେ ଅରଦଗଧାନଂ ଅବଗାହ ନ୍ୟାୟ ବିଧିନାଂ ରମ୍ୟ ସାର ନିମିତ। ଧନରେ ବାହୁ ଦ୍ୱନ୍ଦ୍ୱ ମୃଣାଳ, ସେ ସୁନ୍ଦରୀର ହସ୍ତ ଦୁଇଟି ହେଉଛି ପଦ୍ମର ନାଳ, ମାସ୍ୟ କମଳ ମୁଖ ହେଉଛି ପଦ୍ମ, ଲାବଣ୍ୟ ନୀଳାଜଳಂ ସୁନ୍ଦରୀର ସୌନ୍ଦର୍ଯ୍ୟ ଗୁଣ ହେଉଛି ପୁଷ୍କରଣୀୟ ଜଳ।
ମାନେ ନାଳ,
ଧନରେ ଶ୍ରୋଣୀ ତୀର୍ଥ ଶିଳାଚ ନିତମ୍ବ ଯୁଗ୍ମ ହେଉଛି ପୁଷ୍କରିଣୀରେ ପାବଛ, ନେତ୍ର ସଫଳି ନୟନ ହେଉଛି ମୀନ, ଧୈମିଲ ଶୈବାଳକಂ ସୁନ୍ଦରୀର କୁଞ୍ଚୁ କୁଞ୍ଚିଆ କେଶଗୁଚ୍ଛ ହେଉଛି ପୁଷ୍କରିଣୀୟ ଶିଉଳି।
ପାବଛ, ମୀନ, ଶିଉଳି ଜେଲି,
ଧନରେ ପୁଷ୍କରିଣୀ ଚକ୍ରବାକ ଚକ୍ରବାକୀ ଥାନ୍ତି, ତାହେଲେ ସୁନ୍ଦରୀର ଚକ୍ରବାକ ଚକ୍ରବାକୀ କିଏ?
ଖାଆନ୍ତି।
ସେ ସୁନ୍ଦରୀ ଯଦି ପୁଷ୍କରିଣୀ ହେଲା ନା କାନ୍ତାୟା ସ୍ତନ ଚକ୍ରବାକ ଯୁଗଳಂ କନ୍ଦର୍ପର ବାନାନଳେ। ସୁନ୍ଦରୀର କୁଚ ଯୁଗ୍ମ ହେଉଛି ଗୋଟିଏ ଚକ୍ରବାକ ଆଉ ଅନ୍ୟଟି ହେଉଛି ଚକ୍ରବାକୀ। ଧନରେ ପୁଷ୍କରିଣୀରେ ସମସ୍ତେ ସ୍ନାନ କରନ୍ତି, ତାହେଲେ ସୁନ୍ଦରୀ ରୂପକ ପୁଷ୍କରିଣୀରେ ସ୍ନାନ କରିବ କିଏ ସେ? ନା ଯେଉଁ ପୁରୁଷ କନ୍ଦର୍ପର କାମନାରେ ଦଗ୍ଧୀଭୂତ ହେଉଥିବ, କାମବାଣରେ ଜର୍ଜରିତ ହେଉଥିବ, ସେ ସୁନ୍ଦରୀ ରୂପକ ପୁଷ୍କରିଣୀରେ ସ୍ନାନ କରିପାରିବ ହେ। ତେଣୁ ଧନରେ ଆଜି ଚିତ୍ରାଙ୍ଗଦ ରତ୍ନାବତୀକୁ ଚାହିଁଛନ୍ତି, ରତ୍ନାବତୀ ଚିତ୍ରାଙ୍ଗଦକୁ ଚାହିଁଛନ୍ତି, ଚାରି ଚକ୍ଷୁ ଆଜି ମିଳନ ହେଇଯାଇଛି।
ଅନେଇଯିବି ଆଉ।